ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଆନୁକୂଲ୍ୟରେ ପରିଚାଳିତ ଭୁବନେଶ୍ୱର ଉପକଣ୍ଠ କୌଶଲ୍ୟା ଗଙ୍ଗସ୍ଥିତ କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥା ସିଫାଠାରେ 22ତମ ଜାତୀୟ ମତ୍ସ୍ୟଚାଷୀ ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର କିଟ୍ର କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଯୋଗଦେଇ ଉପସ୍ଥିତ ଚାଷୀ ତଥା ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଆନୁକୂଲ୍ୟରେ ପରିଚାଳିତ ଭୁବନେଶ୍ୱର ଉପକଣ୍ଠ କୌଶଲ୍ୟା ଗଙ୍ଗସ୍ଥିତ କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥା ସିଫାଠାରେ 22ତମ ଜାତୀୟ ମତ୍ସ୍ୟଚାଷୀ ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ କିଟ୍ର କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଫାରେ କାର୍ଯ୍ୟରତ ବୈଜ୍ଞାନିକମାନଙ୍କୁ ତାଙ୍କର ଉତ୍ସର୍ଗୀକୃତ ରାଷ୍ଟ୍ରସେବା ପାଇଁ ପ୍ରଶଂସା କରିଥିଲେ। ଜୈବିକ ମତ୍ସ୍ୟ ଚାଷ ସହିତ ପରିବେଶ ସୁରକ୍ଷା ଓ ସ୍ୱଳ୍ପ ଜଳରେ ମାଛ ଚାଷ କରି ଉତ୍ପାଦନ ବୃଦ୍ଧି କରିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଫେସର ସାମନ୍ତ।
ଆମର ଆକ୍ୱା ଫାର୍ମର୍ସ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଡାକି ସିଫା ଗୋଟେ ଆୱାର୍ଡ଼ ସେରିମନି କରିଥିଲା। ଏବେ ଆମେ ସମସ୍ତେ ବହୁତ ଖୁସି ହେବା କଥା ଯେ ଯେତେ ସେଣ୍ଟ୍ରାଲ ଲେବୁଲ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ଥିଲେ, ଯେଉଁମାନେ କେବଳ ଲ୍ୟାବ୍ରେ କାମ କରୁଥିଲେ, ଆସ୍ତେ ଆସ୍ତେ ସେମାନେ ଫିଲ୍ଡ ସହିତ କନେକ୍ଟ ହେଇ ନୂଆ ନୂଆ ସନ୍ଦର୍ଭ ତାଙ୍କର ଗବେଷଣାଗାରକୁ ଆଣିପାରୁଛନ୍ତି। ଏଇଟା ତାର ମୂଳ ଲକ୍ଷ୍ୟ। ଏବଂ ସେଇ ଗବେଷଣାଗାରରୁ କିଛି ଫାର୍ମର୍ସ ମାନେ, ଯେଉଁମାନେ ଆକ୍ୱା ଫାର୍ମର୍ସ ଅଛନ୍ତି, କିଛି କିଛି ତାଙ୍କର ଯେଉଁ ଆଉଟକମ୍ସ ବାହାରୁଛି, ତାକୁ ନେଇ ତାକୁ ଆପ୍ଲାଏ କରି ସେମାନେ ଯେଉଁ ସକ୍ସେସ୍ ପାଇଛନ୍ତି, ତାକୁ ସେଲିବ୍ରେଟ୍ କରିବା ସିଫାର ଯେଉଁ ଡାଇରେକ୍ଟର ସବୁ ଆକ୍ୱା ଫାର୍ମର୍ସ ମାନଙ୍କୁ ଡାକିଥିଲେ ଏବଂ ଏଇଟା ଗୋଟେ ବହୁତ ମୋଟିଭେଟିଂ ଷ୍ଟେପ୍ ସିଫା ତରଫରୁ।
1957ରେ ପ୍ରଥମ ଥର ପାଇଁ ଇଣ୍ଡ୍ୟୁସ୍ ବ୍ରିଡ଼ିଂ କରିଥିଲେ ଡକ୍ଟର ହୀରାଲାଲ ଚୌଧୁରୀ ଆଣ୍ଡ ଆଲିକୁନି, ଡକ୍ଟର ଆଲିକୁନି। ସେଇ ଦିବସକୁ ମନେ ରଖିବା ପାଇଁ, ମାଛ ଚାଷରେ ବିକାଶ, ମାଛର ପ୍ରଜନନରେ ବିକାଶ, ସେଇ ଦିବସକୁ ମନେ ରଖିବା ପାଇଁ ଆମେ 10th ଜୁଲାଇରେ ଆମେ ବିଶ୍ୱ ମତ୍ସ୍ୟ ଚାଷୀ ଦିବସ ଆମେ ପାଳନ କରୁଛୁ। ଆଉ ଏଥିରେ ଭାରତବର୍ଷରୁ କୋଣ କୋଣରୁ ଆମେ ଡାକିଛୁ ଭଲ ଭଲ ଏଣ୍ଟରପ୍ରିନର, ଚାଷୀ, ଯେଉଁମାନେ କି ମାଛ ଚାଷରେ ଅଗ୍ରଣୀ ଭୂମିକା ଲାଭ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିଛୁ।
ମତ୍ସ୍ୟ ଚାଷ କ୍ଷେତ୍ରରେ ହୋଇଥିବା ବୈପ୍ଳବିକ ଉନ୍ନତି ପାଇଁ ସମସ୍ତ ବୈଜ୍ଞାନିକ, କୃଷକ ଏବଂ ଅଂଶୀଦାରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୃଷକମାନଙ୍କୁ ମତ୍ସ୍ୟ ପାଳନ, ରୋଗ, ଖାଦ୍ୟ ଏବଂ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ସିଫା ବିଭିନ୍ନ ସମୟରେ ସୂଚନା ଓ ପରାମର୍ଶ ଦେଇଆସୁଛି। ଆଇସିଏଆର୍ ସିଫାର ପୂର୍ବତନ ପ୍ରଧାନ ବୈଜ୍ଞାନିକ ଡକ୍ଟର କେ.ଜେ. ରାଓ ଯୋଗଦାନ କରି ମତ୍ସ୍ୟ ଚାଷୀ ଦିବସର ଗୁରୁତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଗତ 3 ଦଶନ୍ଧି ଧରି ମାଛ ଓ ଚିଙ୍ଗୁଡ଼ିର ପ୍ରଜନନ, ପାଳନ ଉପରେ ସିଫା ବିଭିନ୍ନ ଗବେଷଣା ଜାରି ରଖିଛି। ଗବେଷଣା ଲବ୍ଧ ଜ୍ଞାନକୁ କୃଷକ ଓ ମତ୍ସ୍ୟ ଉଦ୍ୟୋଗୀମାନଙ୍କ ପାଖରେ ପହଞ୍ଚାଇ ପାରିଛି। ମହିଳା କୃଷିଜୀବୀ, ଅଗ୍ରଣୀ କୃଷକ, କୃଷି ଉଦ୍ୟୋଗୀ, ଓଡ଼ିଶା ସରକାରଙ୍କ ବିଭିନ୍ନ ଅଧିକାରୀ ଓ ସିଫା ବୈଜ୍ଞାନିକମାନଙ୍କ ମଧ୍ୟରେ ଏକ ଭାବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜିଲ୍ଲା ମତ୍ସ୍ୟ ଅଧିକାରୀ ଅଛି, ତେଣୁ ଆମ ଥ୍ରୁରେ ସେମାନେ ଚାଷୀମାନଙ୍କ ପାଖରେ ପରୀକ୍ଷଣ କରୁଛନ୍ତି ଏବଂ ତାହାର ବିଶେଷ ସୁବିଧା ହୁଏତ ଆଗାମୀ ବର୍ଷ ମିଳିପାରିବ ଏବଂ କିଛି ଜାଗାରେ ବାୟୋଫ୍ଲକ୍ର ବି ନ୍ୟୁ ଟେକ୍ନୋଲୋଜିକୁ ବି ପରୀକ୍ଷଣ କରୁଛନ୍ତି। ମୁଁ ଭାବୁଛି, ଆଶା କରୁଛି କେନ୍ଦ୍ରାପଡ଼ାର ଚାଷୀ ସିଫାର ନ୍ୟୁ ଟେକ୍ନୋଲୋଜି ପାଇଁ ନିଶ୍ଚିତ ରୂପେ ପାଇ ନିଶ୍ଚିତ ରୂପେ ଅନେକ ଆଗକୁ ଯାଇପାରିବେ।
ସିଫା 2019ରୁ ସିଫାର ଟଚ୍ରେ ଅଛି ଓ ୟାଙ୍କର ଟେକ୍ନିକାଲ ସପୋର୍ଟରେ ସିଙ୍ଗି ଆଉ ମାଗୁର ମାଛ ମୁଁ ବ୍ରିଡ଼ିଂ କରୁଛି ଆଉ ୟାର ସିଡ୍ ସେଲିଂ କରୁଛି। 40,000ରୁ ପାଖାପାଖି ସିଡ୍ ଅଛି ସିଙ୍ଗି ଓ ମାଗୁର ବ୍ରିଡ଼ିଂ ଚାଲିଛି।
ବିଭିନ୍ନ ରାଜ୍ୟର ପ୍ରାୟ 15 ଜଣ ମତ୍ସ୍ୟ ଚାଷୀ ଓ ମତ୍ସ୍ୟ ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ 6ଟି ପତ୍ରିକା ଓ କାର୍ପ ମାଛ ଖାଦ୍ୟ ଉପରେ ଏକ ଭିଡିଓ ଫିଲ୍ମ ଉନ୍ମୋଚିତ ହୋଇଥିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।